ଆଜି ବି ବିଧାନସଭାରେ ଚିକିଟି ମଦ ମୃତ୍ୟୁ ତାତି। ବିରୋଧୀଙ୍କ ପ୍ରବଳ ହୋହଲ୍ଲା, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଚିକିଟି ମଦ ମୃତ୍ୟୁକୁ ନେଇ ବିଜେଡି ବିଧାୟକ ପ୍ରବଳ ହଟ୍ଟଗୋଳ କରିଥିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେଡି ସଦସ୍ୟ ନାରାବାଜି କରିବାରୁ ଅଚଳାବସ୍ଥା ଲାଗି ରହିଥିଲା। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବାକୁ ଉଦ୍ୟମ କରିଥିଲେ। ଗୃହ ସ୍ୱାଭାବିକ ନ ହେବାରୁ ଦିନ 11:30 ଯାଏଁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ମଦ ମୃତ୍ୟୁ ହେଇଛି, ମନ୍ତ୍ରୀମାନେ ତୁରନ୍ତ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ଏ ସରକାରରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଲୋକ ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ଦାବି ଅଛି, ମଦ ମୃତ୍ୟୁ ମାମଲାରେ ମନ୍ତ୍ରୀ ଇସ୍ତଫା ନ ଦେଇ ଯେଉଁମାନେ ମଦ ବେପାରୀ ତାଙ୍କ ସହିତ ବିଜେପି ସରକାରଙ୍କର ସଲାସୁତୁରା ଚାଲିଛି। ଚୋରା ମଦ ବେପାରୀମାନଙ୍କ ସହିତ, ଦେଶୀ ଭାଟିମାନଙ୍କ ସହିତ ଏମାନଙ୍କର ବିଧାୟକମାନଙ୍କର ଏବଂ ମନ୍ତ୍ରୀମାନଙ୍କର, ବିଜେପି କର୍ମୀମାନଙ୍କର ସଲାସୁତୁରା ଚାଲିଛି। ତେଣୁ ସେଇଥିପାଇଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନି ଏବଂ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା କାହିଁକି ଦେଉନାହାନ୍ତି? ଆମର ଯେଉଁ ଦାବି ରହିଛି, ସେ ଦାବି ଆମେ ଏପର୍ଯ୍ୟନ୍ତ ବଜାୟ ରଖିଛୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଯଦି ନୀତି ନୈତିକତା ଅଛି, କହିଥିଲେ କ'ଣ ଓଡ଼ିଆ ଅସ୍ମିତା କଥା କହିଥିଲେ, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ, କୋଉ କଥା ସେ କରୁନାହାନ୍ତି। ନିଜେ ମନ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦେଖିକି ଆସିଛନ୍ତି କିଭଳି ଭାବରେ ଲୋକମାନେ ମେଡିକାଲରେ ପଡ଼ିକି ଛଟପଟ ହେଉଛନ୍ତି।
ଆଜି ମଦର ଉପରେ ସବୁ ଜିଲ୍ଲାରେ ମଦ ବନ୍ୟା ଚାଲିଛି। ସରକାର ଯଦି ଆଗକୁ ନିଦ ନ ଭାଙ୍ଗିବ, ତାହେଲେ ଆଗାମୀ ଦିନ ଭୟାବହ ହେବ। ତେଣୁ ଆମେ ମୂଳତଃ ବର୍ତ୍ତମାନ ଆଜି ଜିରୋ ଆୱାରରେ ମଧ୍ୟ ଏ ଭାବରେ ହେଲୁଣି। ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢ଼ିବା ଲାଗୁଛି।
ଗୋଟେ ଏମିତି ଏକ ଟପିକ୍ ଯେଉଁଥିରେ ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଅଟେ। କିନ୍ତୁ ଦୁଃଖର ବିଷୟ, ସିଏ ଦିନକୁ ଦିନ ଗୃହକୁ ବନ୍ଦ କରିବାକୁ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଗୃହ ଚଳାଇବାରେ କେତେ ପଇସା ଖର୍ଚ୍ଚ ହେଉଛି। ତାଙ୍କର ଆଡିସ୍ ତଦନ୍ତର ମତଲବ ନାହିଁ। ତାଙ୍କ ମତଲବ ହେଲା କେମିତି ଆମେ ବଦନାମ କରିବା, କେମିତି ବନ୍ଦ କରିବା, କେମିତି ହାଇଲାଇଟ୍ ହେବା, ଆଉ କିଛି ନୁହଁ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପାଖକୁ ଯିବା। ପ୍ରୀତିକାନ୍ତ, ଆଜି ବି ବିଧାନସଭା ସରଗରମ ରହିଛି। ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଛନ୍ତି, ନାରାବାଜି କରିଛନ୍ତି, ଗୃହ ଆଜି ବି ଚାଲିପାରି ନାହିଁ। ପ୍ରୀତିକାନ୍ତ।
ସୁନିତା, ଆଜି ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ହଙ୍ଗାମା ମତଲବ ଉଭୟ ବିଜେଡି ଆଉ କଂଗ୍ରେସ କ୍ୱେଶ୍ଚେନ୍ ଆୱାର ଆମେ ଦେଖୁଥିଲେ ଗଲା 2 ଦିନ ହେଲା ସେମାନେ ପ୍ରତିବାଦ କରୁଥିଲେ, ୱେଲ୍ ଭିତରକୁ ଆସୁଥିଲେ, ନାରାବାଜି କରୁଥିଲେ। କିନ୍ତୁ ଆଜି ବାଚସ୍ପତି ପୋଡିୟମକୁ ଅକ୍ତିଆର କରିବା ପାଇଁ ପୁରାପୁରି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। କାରଣ ସେମାନେ ଦୁଇଟି ଦାବି ରଖୁଥିଲେ, ଗୋଟିଏ କଂଗ୍ରେସର, ଗୋଟିଏ ବିଜୁ ଜନତା ଦଳର ଗୋଟିଏ। ସମାନ ପ୍ରସଙ୍ଗକୁ ନେଇକି ଆଜି ଏକାଠି ହେଇଥିଲେ ଉଭୟ ବିଜେଡି ଆଉ କଂଗ୍ରେସ। କାରଣ ବିଗତ ଦିନରେ ଆପଣ ଦେଖିବେ ସେମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଧରିକି ଉଭୟ ଅପୋଜିସନ ଆସୁଥିଲେ, କିନ୍ତୁ ଆଜି ଅପୋଜିସନ ଏକାଠି, ଅର୍ଥାତ୍ କଂଗ୍ରେସର ଯାହା ଇସ୍ୟୁ ଥିଲା ବିଜେଡିର ସେଇ ଇସ୍ୟୁ ଥିଲା। ଆଉ ବିଜେଡିର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ। ପ୍ରଥମେ ତାଙ୍କର ନାରାବାଜି ଥିଲା ଯେ ମଦ ଚିକିଟି ମଦ ମୃତ୍ୟୁ ଘଟଣାରେ ମନ୍ତ୍ରୀ ଅର୍ଥାତ୍ ଅବକାରୀ ମନ୍ତ୍ରୀଙ୍କ ସେମାନେ ଇସ୍ତଫା ଦାବି କରୁଥିଲେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଇସ୍ତଫା ନାରାବାଜି ଭିତରେ ହାଉସକୁ ଗୃହ ଯେହେତୁ ଚାଲିଥିଲା, ଅର୍ଥାତ୍ କ୍ୱେଶ୍ଚେନ୍ ଆୱାର ଚାଲିଥିଲା, ଅନ୍ୟପଟେ ବିଧାୟକମାନେ ଆଉ ମନ୍ତ୍ରୀ ଉତ୍ତର ରଖୁଥିଲେ, ତ ଇଏ ବିରୋଧୀଙ୍କୁ ଆହୁରି ତାଙ୍କୁ ଆକ୍ରମଣାତ୍ମକ ଭୂମିକା ନିଭାଇବାକୁ ସେମାନେ ଉଦ୍ୟମ କରିଥିଲେ। ଅର୍ଥାତ୍ ବାଚସ୍ପତିଙ୍କ ପ୍ରଥମେ ବିଜୁ ଜନତା ଦଳର 2-3 ଜଣ ବିଧାୟକ, ଯେମିତି ଆପଣ ଜାଣିଛନ୍ତି ମାଧବ ଦଡ଼ା, ତା ସହିତ ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଏମାନେ ସମସ୍ତେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ତଳେ ନାରାବାଜି କରୁଥିଲେ, ୱେଲ୍ ଭିତରେ ନାରାବାଜି କରୁଥିଲେ। କିନ୍ତୁ ଯେହେତୁ ଗୃହ ଚାଲୁଥିଲା, ସେମାନେ ନାରାବାଜି ଅର୍ଥାତ୍ ସେମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, ତ ସେଥିପାଇଁ ସେମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ଆଉ ବାଚସ୍ପତିଙ୍କ ମାଇକ୍ ଯେଉଁ ତାର ରହିଥିଲା ତାକୁ ଟଣାଟଣି କରିଥିଲେ। ଅନ୍ୟପଟରେ ବାଚସ୍ପତିଙ୍କ ପୋଡିୟମକୁ ଯିବା ପାଇଁ ଯୋଉ ଦୁଇଟି ରାସ୍ତା ରହିଛି, ଗୋଟିଏ ପଟେ ବିଜେଡିର ମହିଳା ବିଧାୟକମାନେ ସେମାନେ ଚଢ଼ିବାକୁ ଉଦ୍ୟମ କରୁଥିଲେ, ଆଉ ଗୋଟେ ପଟେ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ସେମାନେ ମଧ୍ୟ ଉପରକୁ ଯିବା ପାଇଁ ପ୍ରୟାସ କରୁଥିଲେ। କିନ୍ତୁ ବାଚସ୍ପତିଙ୍କର ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ୟାଙ୍କୁ ରୋକିଥିଲେ, ବାଧା ଦେଇଥିଲେ। କିନ୍ତୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଆଜି କଂଗ୍ରେସ ଆଉ ବିଜେଡି ଦେଇଛନ୍ତି ଯେ ମଦ ମୃତ୍ୟୁ ଘଟଣା, ଯୋଉ ଘଟଣାକୁ ନେଇକି ଗଲା 2 ଦିନ ଧରିକି ବିଜେଡି କେବଳ କରୁଥିଲା, ଆଜି କଂଗ୍ରେସ ସେଥିରେ ସାମିଲ ହେଇଛି। ପ୍ରତିବାଦ ଯୋଉ ନାରାବାଜି, ଏଥିରେ କଂଗ୍ରେସ ଯୋଡ଼ି ହେଇସାରିଛି। କଂଗ୍ରେସ ଆଉ ବିଜେଡିର ଗୋଟିଏ ବର୍ତ୍ତମାନ ଦାବି ରହିଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଶାସକ ଦଳ, ସେମାନଙ୍କର କହିବା କଥା କ୍ୱେଶ୍ଚେନ୍ ଆୱାର ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାଏ, ଅଲଗା ଫୋରମ ରହିଛି। ମନ୍ତ୍ରୀଙ୍କ ବାବଦରେ, ଅବକାରୀ ବାବଦରେ, ଏ ପ୍ରସଙ୍ଗରେ, ମଦ ମୃତ୍ୟୁ ବାବଦରେ ଅଲଗା ଫୋରମରେ ଅର୍ଥାତ୍ ଅଲଗା ସମୟରେ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ବିରୋଧୀ ଜାଣିଶୁଣି କ୍ୱେଶ୍ଚେନ୍ ଆୱାରକୁ ବାତିଲ କରୁଛନ୍ତି ବା କ୍ୱେଶ୍ଚେନ୍ ଆୱାରକୁ ଚଲେଇ ଦେଉନାହାନ୍ତି। ତ ଆ ଭିତରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତ 11:30 ପରେ, କାରଣ ଗତକାଲି ଆମେ ଦେଖିଥିଲେ ଫାଷ୍ଟ ହାଫ୍ ଅର୍ଥାତ୍ କ୍ୱେଶ୍ଚେନ୍ ଆୱାର ଏମିତି ଚାଲି ପାରିନଥିଲା, ଆଉ ଫାଷ୍ଟ ହାଫ୍ ମଧ୍ୟ ଚାଲି ପାରିନଥିଲା। ଅପରାହ୍ନ ଅଧିବେଶନରେ ବିଜେଡିର ବିଧାୟକମାନେ ଏଭଳି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ, ଆଉ ସେଥିରେ ତା ପରବର୍ତ୍ତୀ ସମୟରେ ବିଧାନସଭା ପରିସର ଅର୍ଥାତ୍ ୱାକଆଉଟ୍ କରିଥିଲେ, ବିଧାନସଭା କକ୍ଷତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଠି ଆସିକି ଧାରଣା ଦେଇଥିଲେ। ତେଣୁ ଉଭୟ କଂଗ୍ରେସ ଆଉ ବିଜେଡି ଏବେ ମଦ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କର ଇସ୍ତଫା ଚାହୁଁଛନ୍ତି, ଦାବି କରୁଛନ୍ତି, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। କାରଣ ଏ ସରକାର ଯେତେବେଳେ ଲୋକଙ୍କ ପାଖକୁ ନିର୍ବାଚନ ଲଢ଼ିବାକୁ ଯାଇଥିଲା, ସେତେବେଳେ ମଦମୁକ୍ତ, ନିଶାମୁକ୍ତ ଓଡ଼ିଶା ଗଠନ କରିବା କଥା କହିଥିଲା। କିନ୍ତୁ ଏବେ ଯେତେବେଳେ ସରକାର ଆସିବା ପରେ ସେଇ ନିଶାରେ, ସେଇ ମଦରେ ଲୋକଙ୍କର ଜୀବନ ଯାଉଛି। ତେଣୁ ଏ
ନିହାତି ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଛନ୍ତି ଏବଂ ଗୃହରେ ହଙ୍ଗାମା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।